Guys, welcome to our vlog.
କେତେ ଦୂରରୁ ସେ ଛାଣୁଛି।
ମୁଁ ଯେତିକି ଜାଗା ଟେଷ୍ଟ କରୁଛି। ବ୍ୟୁଟିଫୁଲ।
ତରକାରୀଟା ଲୁକ୍ଟା ଖାଲି ଦେଖନ୍ତୁ କେମିତି ହେଇଛି, ପୁରା ଟେକ୍ସଚରଟା ପୁରା ଅଲଗା ପ୍ରକାର ପୁରା ହେଇଛି।
ବାବୁ ବାଉରା ମରିଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲ ଅଛି। ଆଜି ହେଉଛି ବୁଧବାର, ଆମେ ବ୍ୟାଚ୍ ଫିଷ୍ଟ କରୁଛୁ। ଆମେମାନେ ସବୁ ଆମ କ୍ଲାସ୍ର, ମାନେ ସ୍କୁଲ ଟାଇମ୍ର ସବୁ ସାଙ୍ଗମାନେ ଆମେ ବ୍ୟାଚ୍ ଫିଷ୍ଟ କରୁଛୁ ଆଜି। ଆଉ ଖାଲି ପୁଅ ପିଲାମାନେ ହିଁ କରୁଛୁ। ଯେତିକି ଜଣ ଆମେ ଫାଙ୍କା ଥିଲୁ, ଫ୍ରି ଥିଲୁ, ସେମାନେ ହିଁ କରୁଛୁ। ବାକି ଯେଉଁମାନେ ଜବ୍ କରୁଛନ୍ତି ସେମାନେ ଆସିପାରିବେ ନାହିଁ। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ବାକି ସାଙ୍ଗମାନେ ସବୁ ଆସୁଛନ୍ତି, ଆପଣମାନଙ୍କୁ ସବୁ ତାଙ୍କୁ ଦେଖେଇବି। ଆଜି ଭିଡ଼ିଓଟା ବହୁତ ବଢ଼ିଆ ଭାବରେ ଅଛି। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଠିକ୍ ଅଛି। ଫାଇନାଲି ସବୁ ଜିନିଷ ରେଡ଼ି କରି ଗୋଟେ ବ୍ୟାଗ୍ ରଖିଦେଇଛି। ସଉଦାପତ୍ର, ବାକି ଯାହା ଆମର ହାଣ୍ଡି ଆଉ ଡିସ୍ ଫିସ୍ ଯାହା ଦରକାର ସବୁ ଅଛି ଏଥିରେ ଗୋଟେ ବ୍ୟାଗ୍ରେ। ଆଉ ଗ୍ୟାସ୍ ଚୁଲା ସବୁ କିଛି ରେଡ଼ି ଅଛି। ଆଉ ଯାହା ଟାଙ୍କିଟା ଖାଲି ଯିବୁ ଆଣିବା ପାଇଁ, ଆଉ ଗ୍ୟାସ୍ ଟାଙ୍କିଟା ଆଣିଲେ ଫିସ୍ ଷ୍ଟାର୍ଟ ହେବ। ଆଉ ତ ଗିଟୁରିଆ ପଳେଇଲେଣି ଚିକେନ୍ ପାଇଁ, ଆସିଲେ ଆପଣଙ୍କୁ ଦେଖେଇବି। ଆଉ ମୁଁ ଯାଇନି ଅଛି, ଆଦିତ୍ୟ ଟିକେ ଆସିଲେ ଯିବୁ ସାଙ୍ଗ ହେଇକି। ଆଉ ମୋ ସାଙ୍ଗ ହେରିକା ଆସିଲେଣି, ଆଦିତ୍ୟ ତା ଜାଣିଥିବେ, ଇଏ ହେଉଛି ମଳୟ। ହାଇ କହିଦେ। ହେଲା, ଚାଲ ଯିବା। ସବୁ ସଉଦା ରେଡ଼ି ହେଇକି ଅଛି ବ୍ୟାଗ୍ରେ, ନେଇକି ଯିବା ଆମେ। ଚାଲ ଚାଲ ଚାଲ।
ନମସ୍କାର।
ଏ ଆମ ସାଙ୍ଗ ବଣ୍ଟି ଆସିଲା, ବଣ୍ଟି ଭାଇ, ଚାଲ।
ସାଙ୍ଗର ବ୍ଲଗିଂ କରୁଛନ୍ତି।
ଚାଲ ଚାଲ, ନେଇକି ଚାଲ ଆମେ। ମୋର ଭାଇ ଆଉ ଜେଗା ମୁଣ୍ଡରେ ଆସି ପହଞ୍ଚିଗଲୁ ଯୋଉଠି ଫିଷ୍ଟ କରିବୁ। ସବୁ ପିଲା ଆମ ସାଙ୍ଗ ସବୁ ଆସୁଛନ୍ତି, ଆସିଲେ ଦେଖେଇବି। ଆଉ ଷ୍ଟାର୍ଟ କରିବା, ଆରମ୍ଭ କରିଦେବା। ମୋ ସାଙ୍ଗର ମୋର ଆସିଥିଲୁ ଗ୍ୟାସ୍ ନେବା ପାଇଁ, ଗ୍ୟାସ୍ ନେଇକି ଯିବା। ଆଉ ଚାଲ ଯିବା। ସାଙ୍ଗ ମୋର କଟାକଟି ଷ୍ଟାର୍ଟ କରିସାରିଲାଣି ପିଆଜ। ମଳୟ ଭାଇ ମୋର, ଭାଇ ମାନେ ଚିକେନ୍ ଆଣି ସାରିଛି ଗିଟୁ, ଆଣିକି ଥୋଇ ଦେଇ ଯାଇଛି ଘରକୁ। ଆମେ ଗ୍ୟାସ୍ ପାଇଁ ପଳେଇଥିଲୁ, ତ ସେଥିପାଇଁ ଦେଖେଇନି ଆପଣମାନଙ୍କୁ। ତ ସେ ଆସିଲେ ଦେଖେଇବି। ଆଉ ସରୁ ସରି କାଟ, ପୁରା ସରୁ ସରି କାଟ ଆହୁରି।
ଆଉ
ହୁଁ।
ସେଇଥିରେ ସବୁ।
ବଣ୍ଟି ଭାଇ ବି ଆମର ଆସି କଟାକଟି ଆରମ୍ଭ କରିସାରିଲାଣି। ହଷ୍ଟେଲରେ ରହିକି ସବୁ ଅଭ୍ୟାସ। ପିଆଜ କଟା ସ୍କିଲ୍ ଦେଖନ୍ତୁ ତାର, ବଢ଼ିଆରେ କଟି। ଶିଖ ମଳୟ, ଶିଖ ମଳୟ।
ମୋର କିଛି ଶିଖିବାର ନାହିଁ।
ବଣ୍ଟିଠୁ ଶିଖ।
ରହୁଛି କି ମୁଁ ବା
କାଟୁଛି ଦେଖ ସେ।
ମୁଁ ଡ୍ରାଇଭରଟା, ଗାଡ଼ି ବୁଲେଇବି, ଚଲେଇବି, ଆଉ କ'ଣ କରିବି?
ଚୋପା ଛଡ଼ା, ଚୋପା ଛଡ଼ା।
ହାଉଲ ଖୋଲା ହନୁମାନ ବାଟିକା, ଆଉ ଗୋଟେ କ'ଣ ଗୋଟେ ବୁଲିବେ ସେଇଠି, ଗୋଟେ କୋଉଠି ଫିଷ୍ଟ କରିବେ, ଆସିବେ। ଆଉ ସିଏ ଏଡିଟିଂ କଲା ବେଳକୁ କାଟିଦବ ନା, ସିଏ ଅନ୍ ହେଇନଥିବ ବେ। ଅନ୍ ଅଛି।
ଭାଇ ଆସିଗଲା ଆମର ରୋଷେଇଆ, ଆମର ରୋଷେଇଆ ଆସିଲେ। ରୋଷେଇଆ ଭାଇ ତ ନୁହେଁ, ଆମର ରୋଷେଇଆ ଆଇଲେ, ଗିଟୁ ଭାଇ ରୋଷେଇଆ ଆଇଲେ। କଣତା ଫଣତା ସବୁ ନେଇକି ଆଇଛନ୍ତି। ଏଇଠି ଦେଖନ୍ତୁ, ଖଣତା କଡ଼େଇ ଫଡ଼େଇ ସବୁ ନେଇକି ଆଇଲେଣି ଭାଇ ଆମର। ଭାଇ ଆସି ପହଞ୍ଚିଗଲା ଆମର ଦୁନୁ ଭାଇ। ଇଏ ହଉଛି ଛୋଟୁ। ରେଡି ରେଡି। ଏ ହଉଛି ଗୁଡୁ। ଆଉ ତମ ଫେସଟା ତାକୁ ଦେଖା ହେଲା। ଆମର ପକୋଡ଼ା ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଭାଇ ଆମର ଚିକେନ ଫିକେନ କାଟି ସାରିଲାଣି।
କାହିଁକି ହବ ନାହିଁ?
ହଁ।
ଆକୁ ଦେଖ, ଇଏଟା ଏଇଠି ଖଟୁଛି ହେଲା, 200 ଟଙ୍କା ହାତରୁ ଖର୍ଚ୍ଚ କଲାଣି। ଏଇଟା ହାଇଦ୍ରାବାଦରେ ଅଛି, ଟଙ୍କାଟେ ବାହାର କରିନାହିଁ। ଏଇଟା ଇଏ ନିଲଟା ସାଲା, ତୁ ଆଜି ଦେଇଦେ ଟୋଟାଲ। କଣ ଦବା? ଆଜ୍ଞା, ଏତିକି ତ କଲେ ବଡ କଥା। ମୁଁ ଜାଣିନି ତାକୁ କହି କଣ ଦବା କଥା ଆଉ।
ଅଳ୍ପ ଆଡ଼େ କର। ଏ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେବା ପକୋଡ଼ାରେ। ଗ୍ୟାସ୍ ଲାଗିଗଲାଣି ଆମର।
365 ଦିନ ବର୍ଷେ ମତେ ଭିଡ଼ିଓରେ ଆଣି ଭାଇରାଲ, ମତେ କହିବୁ। ମୋ ସେଟା ଫିଲ୍ମରେ ଭଲ ଲାଗେ। ଏଇ ଯୋଉ ତେଲ ଆକ୍ସନ କଥା ଫିଲ୍ମରେ ଭଲ ଲାଗେ। ଏଇ ଯୋଉ ଫିଲ୍ମ ଦେଖି ଦେଇଛ ନା, ଇଏ ଏମିତି କଣା କରିବ, ଏ ଛୋଟ ଛୁଆ ମୁତ୍ରାଳିଆ।
ଛୁରୀ ପୁରା କାଟ।
ବଡ଼ିଆରେ ବାଲା ପୁରା ସାୱାର। ଏ ଭାଇ ଆସି ପହଞ୍ଚିଲା। ଭାଇ ପୁରା ବୁଲେଟ ଫୁଲେଟ ନେଇକି ଆଇଛି ଆମର।
ସିଲୁ ଭାଇ।
Bullet 350. Guys, welcome to our vlog.
ନିଦରୁ ଉଠିକି ପଳେଇ ଯାଇଛି ଭାଇ ଆମର।
ତୁ କୁଆଡ଼େ ଯାଉଥିଲୁ ବା?
ଯିବି ବା ଦେଇ ଘରକୁ।
11ଟା ଭିତରେ ମୁଁ।
ଆରେ ବାବୁ, ତୁ ପଇସା ଦେଇ ଦେଇছ ତ?
ଭାଇ ଆମର ସବୁ ରେଡି କରି ରଖିଦେଇଛି ପକୋଡ଼ା ପାଇଁ, ଛଣାଛୁଣି ହବ ଆଉ।
ଏଇଟା ଆଣିଥିଲି ବା।
ପିଆଜ କଟା ହେଇକି ସବୁ ରେଡି ହେଇଛି। ଭାଇ ସକାଳୁ ସକାଳୁ ପକୋଡ଼ା ବେପାର ଏବେ ଷ୍ଟାର୍ଟ କରିବ ଆଉ।
ଆଣୁନୁ ଇଏ ଜଲ୍ଦି।
ପକୋଡ଼ା ରେଡି ହେଇକି ଆମର ବାହାରିଲା।
ବାସ୍ନା ହଉଛି କିରି।
ଏ ଆମର ସବୁ ଗ୍ରାହକ ସବୁ ଠିଆ ହେଇଛନ୍ତି ଖାଇବେ ବୋଲି।
କଣ ଜଲ୍ଦି ଯୋଡ଼େ ଜଲ୍ଦି ଆଣିକି ଆସିବି।
ଏଇ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି।
ଭଲ ହେଇଥିଲା ନା ଭଲ ହେଇନି?
ବଢ଼ିଆ ହେଇଛି ତ? ଦିଅ। କଣ କହୁଛୁ କହ?
ମୁଁ ସବୁ ଓକେ।
ସବୁ ଠିକ ତ? ଠିକ ଅଛି ତ ନା କଣ ପଡ଼ିବ? ଯାଇଛି ମଳୟ, ଯଦି ନେଇକି ଆସିବ ଆସିବ। ନେ, ଆଉ ଟିକେ ନେଇଯା। କେତେ ଦୂରରୁ ସେ ଛାଣୁଛି। ହଁ, ଫୁଟିଲା।
ଆଇଟମ ବମ୍ ହଉଛି କହିଲେ ଆମର ଏ ବମ୍ କୁ ଇଏ ହଉଛି, ଖାଇବା ହବ ବମ୍। ବମ୍ ଫୁଟୁଛି ଆସ୍ତେ ଆସ୍ତେ। ରଖ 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 ରଖ।
ଅଳ୍ପ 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 ପକା ଜଲ୍ଦି।
ଅଳ୍ପ ଅଳ୍ପ ରଖ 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 ରଖ।
ମୁଁ ଦେଖୁଛି, ଟେଷ୍ଟ କରୁଛି।
ଆରାମ।
ହଁ, ଦାସ ବାବୁ ବ୍ୟୁଟିଫୁଲ।
ରେଡି।
ଆଉ ଟେଷ୍ଟ ହେଲା।
ଆଉ ଟେଷ୍ଟ ହବ।
ଆଉ ଟେଷ୍ଟ
ଲାଗିଲା ନା? ଏରେ ସିଲୁର ଦାସର କଣ ଏ ସିଲୁ ଦାସ କଣ ପସନ୍ଦ କଲେ, ବଡ ବଡ ପିସ୍ କରି ଖାଉଛନ୍ତି।
ଚିକେନ ଲେଗ ପିସ୍।
ସିଲୁ ତ ଲେଗ ପିସ୍ ଦେଖୁଛି କୋଉଟା।
ଲାଷ୍ଟ ପୁରା ଆଦିତ୍ୟ ଚୁନ୍ଦନ ରଖିଦବ।
ହଁ, କିଛି କୁହ।
ବଢିଆ ହେଇଛି, ମସ୍ତ। ଭାଇ ଆମର ପାମ୍ପଡ଼ ଛାଣୁଛି, ବଣ୍ଟି ଭାଇ। ଆଉ ଟିକେ ହବ, ଆଉ ଟିକେ ହବ।
କଣ ହବ?
ଗ୍ୟାସ୍ ବଡ଼ା ପାମ୍ପଡ଼ ଆଉ ଟିକେ ହବ। ଛଣାଇକି ତ ରଖାଇଛି।
ଦାସ ଦେ ଦୁଷ୍ଟା।
ଆମର ପକୋଡ଼ା ଆଉ ପାମ୍ପଡ଼ ଫାମ୍ପଡ଼ ସବୁ ଛଣାଛଣି ସରିଗଲା। ଏବେ ଚିକେନ ଷ୍ଟାର୍ଟ କରିବ ଗିଟୁ, ପ୍ରୋସେସିଂ ଷ୍ଟାର୍ଟ କରିବ, ଗୋଟା ମସଲା ପକେଇବ। ବାহ। ପିଆଜ ଦେଇଦେବା। ହୁଁ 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 ଭାଇ ଆଳୁ ଫାଳୁ ଭାଜିକି ଏପଟେ ମସଲା ଫସଲା କଷଲା ରେଡି ହେଇକି ଚିକେନ ଫିକେନ ପକେଇ ସାରିଲାଣି। ମୁଁ ଟିକେ ପଳେଇଥିଲି ଟିକେ ଘରକୁ, ଆଜି ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ ଆସିଥିଲେ ତ ସେଠି ଟିକେ ରହିଗଲି, ଲେଟ୍ ହେଇଗଲା। ଏପଟେ ଭାଇ ତାର ସବୁ କଷା ହେଲାଣି। ଗୋଳେଇବ। ଆଉ ଗୋଟେ ସାଙ୍ଗ ମୋର ଆଇଲା, ତନ୍ମୟ ଆଇଲା। ହଁ, କାକୁଡ଼ି ଦହି ଫହି ନେଇକି ଆଇଲାଣି। ହେଲା, ଏପଟେ ଆମର କଷା କଷି ଚାଲିଛି। ଏପଟେ କାକୁଡ଼ି ମୁଁ ଟିକେ କଟାକଟି କରିଦେଉଛି ସାଲାଡ଼ ପାଇଁ। ସାଲାଡ଼ ହେଇସାରିଲା ପରେ ତାପରେ ଖାଲି ଭାତଟା ଯାହା ହବ। ଆଉ ସାଙ୍ଗମାନେ କଷା ଖାଇଲେଣି। କେମିତି କଣ ହେଇଛି କୁହ କଷା?
ରେଡି ଚିକେନ।
ହେଇଛି ତ? ହେଇଛି ତ?
ଆମର ଗେଟ୍ ହଉଛି ମେନ୍।
ଠିକ ଅଛି। ରାଇସ୍।
ଭାଇ କଣ କଷା କରିଛି ଟିକେ ଖାଇବା।
ହ୍ୟାଲୋ। ହଁ। ରେଡି।
ଫାଇନାଲି ଆମ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା।
ଭାଇ ପକଉଛନ୍ତି କହିଛନ୍ତି।
ଭାଇ ଆମର ପକଉଛି, ଦୁନୁ ଭାଇ। ଆଉ ପକା, ଆଉ ପକା, ଆଉ ପକା। ସାଲାଡ଼ ଅଳ୍ପ ଚଳ।
ଓଲା।
ହେଲା।
ଓଲା ଓଲା।
ରେଡି, ପୁରା ରେଡି। ପକା ପକା ଲୁଣ।
ଲୁଣ।
ଆମର ଭାତ ପାଣି ଫୁଟିଲାଣି, ଚାଉଳ ଆଡ଼୍ କରିଦେବା। ତରକାରୀଟା ଲୁକ୍ଟା ଖାଲି ଦେଖନ୍ତୁ କେମିତି ହେଇଛି, ପୁରା ଟେକ୍ସଚରଟା ପୁରା ଅଲଗା ପ୍ରକାର ପୁରା ହେଇଛି।
ସର ବସି ଯାଇଛି କହିଲ।
ପୁରା ଅଲଗା ପ୍ରକାର ଦେଖାଯାଉଛି।
ତେଲ ବାସୁଛି, ଲୋକ ଦେଖିବେ।
ବଡ଼ା ବଡ଼ି କରିବା। ଆଉ ସାଙ୍ଗ ଆମର ଭାତ ହେଇକି ଭାତ ଗାଳିଲାଣି ଆମର। ଏପଟେ ତରକାରୀ ଟିକେ ଗରମ କରାହେଉଛି। ସମସ୍ତେ ଆସିଲେଣି, ଖିଆପିଆ କରିବା ଆଉ।
କୋଉ ପଇସା କହିଲୁ, ମୁଁ ବୁଝିପାରୁନାହିଁ।
କମ୍ପ୍ଲିଟ୍ ଆମର ସବୁ ସରିଗଲା, ବଡ଼ା ବଡ଼ି ଷ୍ଟାର୍ଟ କରିବା। ଆଦି ବସିଲାଣି, ହାତ ହଲଲାକୁ।
ଏ ସାଙ୍ଗ, ଫଟୋ ଗୋଟେ କିଏ ଉଠା। କାଇଁ ଖାଇଛ ବେ?
ଆର ବର୍ଷ ପଳେଇବା, ପୁରୀ ପଳେଇବା। ସିଲୁ ଆଜି ପାହାଡ଼ ଗଲେ।
ମୋର ଗୋଟେ ବଡ଼ା ହେଇଛି, ବଣ୍ଟି ଖାଇଲାଣି। ବଣ୍ଟି, କହ କେମିତି କଣ ହେଇଛି? ରେଡି ତ? ଆଦି, ମଳୟ ରେଡି ତ? ଭଲ ହେଇଛି ତ? ଚନ୍ଦନ, ଗିଟୁ ଭଲ ହେଇଛି।
ମଳୟ ନା କହ।
ଦୁନୁ।
ଭାଇ, ସବୁ ହେଲା। ଗୋଟେ ଜିନିଷ ହେଲା ନା, ମୁଁ ତମକୁ ରାତିରେ କହିବି ଫୋନ କରି। ଏ ରାତିରେ ହେଲା।
ତନ୍ମୟ ଥିଲୁ ରେଡି?
ରାଜେଶ, ତାଙ୍କ ଲାବରେ ମୁଁ ଯାଇନି, ଆଉ ସମସ୍ତେ ସାଙ୍ଗ କ୍ଲବରେ ଯାଇଛି।
ଡାକି ନାହାନ୍ତି।
ହାଁ?
ଡାକି ନାହାନ୍ତି।
ଆରେ ବାବୁ, ରାଉରକେଲା ଭଲ ପାଇଲା ତମେ।
ଖାଇକି ଦେଖିବା।
ହ୍ୟାଲୋ, ମୁଁ ଆଜି ଯିବି। ଏ ମୁଁ ଯାଇଥାନ୍ତି ରାଉରକେଲା, ଶୁଣୁନୁ। ଇଏ କହୁଛି କଣ ମୋ ରୁମରେ ରହିପାରିବୁ? ମୁଁ ରହିବ ଆମ ରୁମରେ ଷ୍ଟ୍ରିଟ୍ ହେଇଯାଇଛି। କି ବାଣ୍ଡ କଥା ଶୁଣୁ, ମୁଁ କାଲି ଯାଇଥାନ୍ତି ତମ ରୁମକୁ, ସେ ଟୋକା ଯୋଉ ନଥିଲେ ତା ଭୁଲିଲା। ଆମର ଆକ୍ଚୁଆଲି ଭୁଲିବା କଣ, ଆମେ ଯେ ସମସ୍ତେ ଗୋଟେ ବସିକି ଏଇ 9 ଜଣ ପୁରୀ ଯିବା।
ଚାଲ। ମୁଁ ମୋ ସାଙ୍ଗ ନେଇକି ଯିବି, ମୁଁ ମୋ ସାଙ୍ଗ
ଆରେ ବାବୁ, ଆମ ଭିତରେ ଆମ ଭିତରେ ଯଦି ଗୋଟାଏ ଟୋକା କଟିଲା ଟୋକା ସେଟା ବଟି କଟିଯିବ।
ଦୁନୁ।
ସେଇ ହଁ, ସେଇ ହଁ।
ଆଉ ସମାଜ ଏ ବାବୁ ବାଉରା ମରିଗଲା।
ତ ଗାଇସ୍, ତ ଆପଣ ଦେଖିପାରୁଥିବେ, ଆମେ ଏବେ ଫିଷ୍ଟ ଟା ସରିଗଲା, ଆମେ ଏବେ ଖାଉଛୁ। ଆବେ ଟିକେ ପିଇଦେଲା। ରେଡି ରେଡି, ଏ ଭିଡିଓ କର ସାଙ୍ଗ, ଭିଡିଓ କର।
ଆମର ସବୁ ଖିଆ ପିଆ ସରିଗଲା, ଏବେ ଯାଉଛୁ ମଜାମଜି ସବୁ କରିବୁ। ଯେଉଁ ଜିନିଷପତ୍ର ଅଛି, ହାତ ବାଟ କିଛି ଧୁଆଇନି, ପତ୍ର ପତ୍ର ପକେଇକି ଫାଷ୍ଟ ଯାଉଛୁ, ମଜାମଜି କରିଦେବୁ ସବୁ ଜିନିଷ, ତାପରେ ଯିବୁ ଘରକୁ ଆଉ। ଠିକ୍ ଅଛି। ଏଇପଟେ ସବୁ ମଜାମଜି ଆମର ହବ। ଏ ପାଣିଟା ଅସନା ହେଇଛି କିରେ?
ଏ ପାଣିଟା ସବୁଠାରୁ ଚିକଣ ପାଣି ହେଲା ଏଇଟା।
ନିଅ ନିଅ, ସର୍ଫ ନିଅ। ଆଉ ମଜାମଜି ସବୁ ଆମର ସରିଗଲା, ଯିବା ଏବେ ଘରକୁ ଡାଇରେକ୍ଟ। ଆଉ ଗ୍ୟାସ୍ ରିଟର୍ନ କରିବାର ଅଛି, ଆଉ ଗ୍ୟାସ୍ ରିଟର୍ନ କରିସାରିଲା ପରେ ଯିବା ଘରକୁ ଆଉ। ଠିକ୍ ଅଛି। ଆମେ ଯାହା ସବୁ ଅଳିଆ କରିଥିଲୁ ସେରା ସବୁ ଏଠି ସବୁ ଜାଳିଦେଲୁ, ବାହାର କୋଉଠି ପକେଇଲୁନି ସବୁ। ଭାଇକି ଆସିଥିଲେ ଛାଡ଼ିବା ପାଇଁ, ଫିସ୍ ସରିଗଲା ଆମର, ଗ୍ୟାସ୍ ରିଟର୍ନ କରିଦେଲୁ। ଭାଇକି ଛାଡ଼ିକି ମୁଁ ଏବେ ଯିବି ଘରକୁ, ପୁଣି ଦେଖା ହବ ଭାଇ ଆଉ 2-3 ମାସ ପରେ। ଆଉ ଭାଇ ବାହାରେ ଜବ୍ କରୁଛି। ରହିଲି ଭାଇ। ଫାଇନାଲି ଆମର ସବୁ ଜିନିଷପତ୍ର ସବୁ ରେଡ଼ି ରୁଡ଼ା ହେଇଗଲା, ବାକି ଯିବା। ଆମେ ଏତେ ଜଣ ଅଛୁ, ମଳୟ, ଦୁନୁ ଆଉ ତନ୍ମୟ ଅଛି। ଆମେ ଯିବା ଘରକୁ ଆଉ ଡାଇରେକ୍ଟ, ଆଉ ଘରେ ଯାଇ କଥା ହେଉଛି। ଆଉ ଆଜିର ଫିଷ୍ଟ ଫାଇନାଲ୍ ସରିଲା। ଆଉ ସାଙ୍ଗମାନେ, ଏବେ ହିଁ ଆମର ସବୁ କମ୍ପ୍ଲିଟ୍ ସବୁ ସରିଲା, ମୁଁ ଘରେ ଆସି ପହଞ୍ଚିଲି। ଏଇଠି ପାଖରେ ହିଁ ଆମେ କରୁଥିଲୁ, ଘର ପାଖରେ ଫିଷ୍ଟ କରୁଥିଲୁ। ଟାଇମ୍ ହେଇଗଲାଣି 3ଟା। ତ ସବୁ କମ୍ପ୍ଲିଟ୍ ଆମର ଖାଇବା ପିଇବା ସରିଯାଇଥିଲା 1:30 2ଟା ବେଳକୁ। ସବୁ ମଜାମଜି ଧୁଆ ଧୁଇ କରି ଗ୍ୟାସ୍ ଫ୍ୟାସ୍ ରିଟର୍ନ କରି ସବୁ ଆସିଲୁ। ଆଉ ସାଙ୍ଗମାନେ ସବୁ ଘରକୁ ସବୁ ଗଲେ। ଆଶା କରୁଛି ଯାହା ବି ମୋ ସାଙ୍ଗମାନଙ୍କ ସହିତ ସବୁ ଫିଷ୍ଟ କଲି, ଭିଡ଼ିଓ କଲି, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଏପଟ ସେପଟ ସବୁ କହିଦେଇଥିବ ମୋ ସାଙ୍ଗମାନେ, ଆଉ ଏପଟ ସେପଟ ସବୁ କିଛି କରିଥିବେ, ତାହେଲେ କ୍ଷମା କରିଦେବେ। ଆଉ ମଜାମସ୍ତି ତ ଏମିତି ହୁଏ ସାଙ୍ଗମାନଙ୍କ ସହିତ। ଆଉ ପ୍ରାୟ ଜଣ ବି କହିଥିଲେ, ଆଉ 2-3 ଜଣ ଆସିବାର ଥିଲା, ତ ସେମାନେ କେହି ଆସିଲେନି। ଟୋଟାଲ୍ ଆମେ 12 ଜଣ ଖଣ୍ଡେ କରିଥାନ୍ତୁ, କିନ୍ତୁ ଆମେ ଟୋଟାଲ୍ 9 ଜଣ ଖଣ୍ଡେ କଲୁ। ଯାହା ବି ସବୁ ଖାଇବା ବନା ହେଇଥିଲା, ସବୁ କିଛି ଗିଟୁ ହିଁ ବନେଇଥିଲା, ଆପଣଙ୍କୁ ଦେଖିଲି, ଖାଇବାର ସବୁ ବଢ଼ିଆ ହିଁ ହେଇଥିଲା। ଆଉ ବହୁତ ସାରା ମଜାମସ୍ତି କଲୁ। ମାନେ ଭିଡ଼ିଓରେ ତ ଅଳ୍ପ କିଛି ଦେଖେଇଛି, ଆଉ ଯେହେତୁ କପିରାଇଟ୍ ଆସିବ, ତ ଆମେ ଗୀତ ଫୀତ ସବୁ ବଜେଇକି ସାଙ୍ଗମାନେ ବହୁତ ସାରା ମଜାମସ୍ତି କଲେ, ସବୁ ରୋଳା କଲେ। ତ ଯାହା ବି ଅଳ୍ପ ଅଳ୍ପ ସବୁ ଭିଡ଼ିଓ ନେଲି, ସର୍ଟ ନେଲି, ଆଶା କରୁଛି ସବୁ ଭଲ ରହିଥିବ। ନା, ତା ଭିତରେ ବି ସବୁ କିଛି କାମ ସବୁ କରିବାକୁ ପଡ଼ିଲା, ତ ସେଥିପାଇଁ ଭିଡ଼ିଓ ଯାହା ଯେମିତି କରି ହେଇଛି, ଭଲ ଲାଗିଥିବ ଆଶା କରୁଛି। ଏମିତି କିଛି ଥିଲା ଆଜିର ଭିଡ଼ିଓ। କାଲି ଯେହେତୁ ମାଣବସା ଗୁରୁବାର, ତ ସେଥିପାଇଁ ସବୁ ଘର ଫର ସବୁ ଧୁଆ ଧୁଇ ଚାଲିଛି। ରାତିରେ ସବୁ ଚିତା ପକାପକି ହେବ, ଯାହା ଆଗକୁ ହେବ ଆପଣଙ୍କୁ ଦେଖେଇବି। ତ ଡାଇରେକ୍ଟ ଦେଖା ହେବ ସନ୍ଧ୍ୟାବେଳେ ଆଉ। ଠିକ୍। ଏଠି ମାମା ଆଉ ଖୁଡ଼ି ହେରିକା ସବୁ ଚିତା ପକାପକି ଷ୍ଟାର୍ଟ କରିସାରିଲେଣି କାଲି ପାଇଁ। ମାମା ଏଠି ଚିତା ପକାଉଛନ୍ତି, କାଲି ଯେଉଁଟା ମାଣ ବସିବ ସେ ଖଟୁଲିଟା। ଏପଟେ ଖୁଡ଼ି ସବୁ ଘର ସାମ୍ନାରେ ହିଁ ପକାଉଛନ୍ତି ଚିତା ସବୁ। କି ଏପଟେ ସବୁ ପଡ଼ିଆ ସବୁ ଷ୍ଟାର୍ଟ ହେଇଛି। ଆଉ ଏପଟ ରୁମ୍ ଗୁରା କିଛି ଏମିତି ସବୁ ପଡ଼ିଛି। ଆଉ ଗୋଟେ ଜିନିଷ ଦେଖାଉଛି, କାଲି ପାଇଁ ଏଠି ସବୁ ଥୁଆ ହେଇଛି, ଯେଉଁଟା ସବୁ ପୂଜା ହେବ, ଧାନ ହେଲା, ବାକି ଠାକୁରଙ୍କ ଜିନିଷ ସବୁ ଏଠି ସବୁ ଥୁଆ ହେଇଛି। ଆଉ ତ ଫାଇନାଲି ଆମର ସବୁ କମ୍ପ୍ଲିଟ୍ ଚିତା ପକାପାଖି ପାଖାପାଖି ସରିଗଲାଣି। ତ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ଚିତା ପକାଇଛି ଘରେ କାଲି ମାଣବସା ପାଇଁ। ଠିକ୍ ଅଛି। ଏଇଟା ଆମର ଠାକୁରର ଦୁଆର ମୁହଁରେ ପକାଇଛି, ଠାକୁରର ଫ୍ରଣ୍ଟରେ ଆଉ ଭିତରେ ପକାଇଛି, ସେଇଟା ସକାଳେ ଦେଖେଇବି। ବାକି ଦୁଆରେ ଏଇଟା ପକାଇଛି, ଝୋଟି ଗୋଟେ ପକାଇଛି। ଏଇଟା ଦାଦାଙ୍କ ରୁମ୍ରେ ପକାଇଛି, ଏଇଟା ଆମ ରୁମ୍ରେ ପକାଇଛି ଦିଦି ସ୍ପେଶାଲ। ଏଇଟା ମମିଙ୍କ ରୁମ୍, ଏଇଟା ଜେଜେଙ୍କ ରୁମ୍ରେ ବଢ଼ିଆ ହେଇଛି। ଏ ପଦ୍ମ ଫୁଲଟା ପୁରା ମସ୍ତ ଦେଖାଯାଉଛି।
ଆଉ ଏଇଟା ଏମିତି ପଡ଼ି ପଡ଼ି ଯାଇଛି ଆମର ପୁରା ଖଳା, ଯେଉଁଠି ଧାନ ଫାନ ସବୁ ଅଛି, ତ ସେଇଠି ପୁରା ଏମିତି ପଡ଼ିକି ସବୁ ଯାଇଛି। ଆଉ ଏଇଟା ଫ୍ରଣ୍ଟରେ, ମାନେ ଦାଣ୍ଡରେ ହିଁ ପକାଇଛି ଏଇଟା ଆମର। ଏଇଟା ଗୋଟେ ଝୋଟି ପକାଇଛି, ଏମିତି ପୁରା ସବୁ ପକାଇଛି। ଆଉ ଫ୍ରଣ୍ଟଟା ଆମର। ଆଉ ମାମା ଆସୁଛନ୍ତି ଦେଖିବାକୁ, ଦିଦିରା ପକେଇଛନ୍ତି, ମାମା ଦେଖୁଛନ୍ତି।
ମୁଁ
ଏଁ?
ପକେଇଛି।
କୋଉଠି? କୋଉ ସେପଟେ ପକଉଥିଲ ଟି?
ହଁ, ମୁଁ ଏମିତି ପକେଇ ପକେଇ ଯାଇଛି ନା ଖଳା ପର୍ଯ୍ୟନ୍ତ, ଏମିତି ପକେଇ ପକେଇ ସିଆଡୁ ଆଇଛି ଦିଦି, ଏଇଠୁ ଏମିତି ମୁଁ ଏଗୁଡ଼ା ପକେଇ ସବୁ।
ଓହୋ।
ମୁଁ ଭାବୁଥିଲି।
ଏଇଠି ପୁରା ଷ୍ଟାର୍ଟ, ପୁରା ଏମିତି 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 ପୁରା ପଡ଼ି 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 ପୁରା ଏମିତି ଯାଇଛି ପୁରା ଦୁଆରକୁ, ପୁରା ମା ଆସିବେ। ଆଉ ଠିକ୍ ଅଛି, ଏପଟେ ସବୁ ରୁମ୍ରେ ଏମିତି ସବୁ ପଡ଼ିଛି। ଆଉ ଠିକ୍ ଅଛି, ଏପଟେ ବାକି ଏ ରୁମ୍ରେ ଏମିତି ସବୁ ପଡ଼ିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଶା କରୁଛି ଯାହା ବି ଭିଡ଼ିଓ ବନେଇଲି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ନୋଟିଫିକେସନ୍ ଯିବ। ଆଉ ବ୍ୟାଚ୍ ଫିଷ୍ଟ ଟିକେ ଆଜି ଆମେ ବନେଇଲୁ, ଯେହେତୁ କାଲି ମାଣବସା ଅଛି, ତ ସେଥିପାଇଁ ସବୁ ଚିତା ପକାପକି ହେଉଥିଲା, ଆପଣଙ୍କୁ ସବୁ ଦେଖେଇଲି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ କାଲି ଯେହେତୁ ମାଣବସା ଗୁରୁବାର ଅଛି, ତ ଘରେ ବହୁତ ସାରା ପିଠାପଣା ସବୁ ହେବାର ଅଛି, ଯେହେତୁ ଲାଷ୍ଟ ପାଳି, ତ ସବୁ ଭିଡ଼ିଓ ଆସିବ, ଆପଣଙ୍କୁ ସବୁ ଦେଖେଇବି ମାଣବସା ଗୁରୁବାରର ଭିଡ଼ିଓ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.